ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ବନେଇବି ମୁଁ ସଜନା ଶାଗରେ ସଜନା ଆଉ ମୁଗ ଡାଲି ଶାଗ ଭଜା କରିବି। ଏଠି ମୁଁ ବାଛି ନେଇଛି, ଏଠି ବାଛିଦେବି, ତାପରେ ଧୋଇଦେବି, ଧୋଇବି। ଆଉ ତ ଏବେ ଶାଗକୁ ବାଛି ନେଇଛି, ତାପରେ ଶାଗକୁ ଆମେ ଧୋଇଦେବା। ଏଠି ଦେଶୀ ଭଜା ମୁଗକୁ ନେଇଛି, ତାକୁ ଧୋଇଦେବି। ଧୋଇକି ତାକୁ ସିଝେଇ ଦେବି, ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଏଠି ଲୁଣ ଆଉ ହଳଦୀ ଦେଇ ମୁଗ ଡାଲିକି ସିଝେଇ ଦେଇଛି। ଯେଉଁ ଶାଗ ମୁଗ ଭଜା ପାଇଁ ମୁଁ ରସୁଣ ଟିକେ ମାନେ ଛେଚି ନେଇ ଫୁଟେଇବା ପାଇଁ। ଦେଖିଥିବେ ବାହାରେ କେତେ ଜୋର ବର୍ଷା ହେଉଛି। ତ ଛେଚି ନେଲି, ଏବେ ଆମେ କଢ଼େଇ ବସେଇବା। କଢ଼େଇ ବସେଇଦେବା। ତ କଢ଼େଇରେ ତେଲ ପକାଇ ନେଇଛି, ଏ ଫୁଟେଇବା ପାଇଁ ସୋରିଷ ଆଉ ଲଙ୍କା। ତେଲ ଗରମ ହେଇଗଲାଣି, ପକାଇଦେବା ଆମେ। ତାପରେ ରସୁଣ ପକାଇଦେବା। ତ ରସୁଣ ବି ନାଲି ହେଇଗଲାଣି, ଏବେ ଶାଗ ପକାଇଦେବି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ପାଣି ମରି ଆସିଲାଣି। ତ ଏବେ ଆମେ ଏଇ ଯେଉଁ ମୁଗକୁ ସିଝେଇ ରଖିଥିଲି, ଏବେ ପକାଇଦେବା। ଏ ଶାଗରେ ଯେଉଁ ମୁଗ ଡାଲି ପଡ଼ିଛି, ମାନେ ବେଶୀ ସିଝା ହେବନି, ଟିକେ ଦରଦର ସିଝା ରଖିକି ସିଝା ହେବ। ତ ଭାଜି ହେଇଗଲାଣି, ଦେଖୁଥିବେ ଆପଣ। ଏ ତ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଆପଣ ବି କେବେ କରିକି ଖାଆନ୍ତୁ ଆଉ କିପରି ଲାଗୁଛି ମୋତେ ନିଶ୍ଚିତ ଭାବେ ଜଣାଇ କହିବେ। ସନ୍ଧ୍ୟାବେଳେ ଆମେ ବୁଲି ଯାଇଥିଲୁ ଭୁବନେଶ୍ୱର 1 ନମ୍ବର ମାର୍କେଟ। ପୁରା ବର୍ଷା କେତେ ଜୋର ହେଇଛି ଦିନ ସାରା, ତ ଏବେ ବି ପୁରା ପାଣି ପାଣି ଭଳିଆ ଦେଖାଯାଉଛି। ତ ଆପଣଙ୍କୁ ଦେଖାଉଛି 1 ନମ୍ବର ମାର୍କେଟର ସବୁ ଭ୍ୟୁ। ଏସବୁ ଅଗଷ୍ଟ 15 ପାଇଁ ମାନେ ସଜା ହେଇଥିଲା।
ଚାଲିଲା ବେଳକୁ।
ତ ଏଇଟା ମୋ ଭଉଣୀ ଝିଅ ପାଇଁ ଏଇ ଡ୍ରେସ୍ଟା କିଣା ହେଇଥିଲା 1 ନମ୍ବର ମାର୍କେଟରୁ।